ରିଏଲି ଆମର ଫ୍ୟାମିଲି ମାନେ ଅତି ମାତ୍ରାରେ ଏଟାକୁ ଏନ୍ଜୟ କରିଛନ୍ତି। ସବୁ ରକମର ଆମର ଖେଳ, କବାଡ଼ି, ପୁଚି, ଅଳିତା ଲଗା। ଆମର ଆଜିର ଆକର୍ଷଣ ଥିଲା ହେଉଛି ଆମ ଲେଡ଼ିଜ୍ ମାନଙ୍କର ପିଠାପଣା। ରିଏଲି ଏମାଜିଂ, ତାକୁ ଆମେ କେବେ ବି ଭୁଲି ପାରିବୁନି। ତାର କ୍ୱାଲିଟି, କ୍ୱାଣ୍ଟିଟି ଏବଂ the way of presentation was very nice. ଜୟ ଉତ୍କଳିକା, ଜୟ ରଜ ପର୍ବ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏହି ରଜ ପର୍ବ ଆମେ ଏଠି ପାଳନ କରୁଛୁ। ବହୁ ସଂଖ୍ୟାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଏଠାରେ ଯୋଗଦାନ କରିଛନ୍ତି ଆଉ ବହୁତ ଭଲ ଭାବରେ ଏହି ପ୍ରୋଗ୍ରାମଟିକୁ ଆମେ ଏଠି ପାଳନ କରିଛୁ।
ରଜ ପର୍ବ ଗଣପର୍ବ ଆଉ ଓଡ଼ିଶାର ରଜ ପର୍ବ କେବଳ ପିଠା ପାଇଁ ପ୍ରସିଦ୍ଧ। ଆଜି ଆମେ 30 ପ୍ରକାରର ପିଠା, ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା, ଛେନା ପୋଡ଼, କାକରା ପିଠା, ଆରିସା ପିଠା, ନେମ୍ ଇଟ୍, କେତେ ପ୍ରକାର ପିଠା, ବହୁତ ଆନନ୍ଦ ଏନ୍ଜୟ କରୁଛୁ।
ଓଡ଼ିଶାରୁ ଦୂରରେ ଥାଇ ମଧ୍ୟ ଆଜି ଓଡ଼ିଶାର ରହିଲା ଭଳିଆ ଆମକୁ ଫିଲିଂ ଲାଗୁଛି। ଆଉ ରଜ ପର୍ବରେ ବିଶେଷ କରି ପିଠାପଣା ଆଉ ଦୋଳିର ଯେଉଁ ମଜା, ରିଅଲି it is unforgettable.
Hello, ଟିକେ ସାଇଡ୍ ହେଇକି। ଏଠି ଦହିବରା ପାଇଁ ଚାରି ଜଣ ଲେଡିଜ, ଆଳୁଦମ ପାଇଁ।
ଟିକେ ଜଲ୍ଦି ବସ।
ଓକେ, ତାପରେ ଆମର ଡକା ହବ Mister Jatin Das. Mister Jatin Das and his family, please come here and give your introduction. Mister Jatin Das.
ହଁ, 121, 121।
ମିଠା ମିଠା ମିଠା।
ଗୋଲାପ ଗୋଲାପ କମ।
ଅପା, ଟିକେ ଇଏ ପକେଇବେ, ଡିଲକ୍ସ ଟିକେ କମ ପକେଇବେ।
ହଁ, ଟିକେ ଟିକେ କମ୍ ଦେ, କମ୍ ଦେ।
ହେଲା ଟିକେ।